ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ର ଟିକାକରଣର ଶୁଭାରମ୍ଭ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହାର ଶୁଭାରମ୍ଭ କରିଛନ୍ତି। 5 ବର୍ଷରୁ କମ୍ ବୟସର ଶିଶୁ, କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଶିଶୁ, ଅପପୁଷ୍ଟିର ଶିକାର ଶିଶୁଙ୍କୁ ସୁରକ୍ଷା ଦେବ ଏହି ଟିକା। ବର୍ଷକ ମଧ୍ୟରେ 8 ଲକ୍ଷ ଶିଶୁଙ୍କୁ ଟିକାକରଣର ଲକ୍ଷ୍ୟ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କରୋନାର ସମ୍ଭାବ୍ୟ ତୃତୀୟ ଲହର ଶିଶୁଙ୍କୁ ସଂକ୍ରମିତ କରିବାର ଆଶଙ୍କା ଥିବା କୁହାଯାଉଥିବା ବେଳେ ଏହି ଟିକା ସେମାନଙ୍କୁ କିଛି ମାତ୍ରାରେ ସୁରକ୍ଷା ଯୋଗାଇବ। ସେହିପରି ରାଜ୍ୟରେ ଟିକାକରଣ ପ୍ରସଙ୍ଗରେ ମତ ରଖିଛନ୍ତି ନବ ଦାସ। ବର୍ତ୍ତମାନ ରାଜ୍ୟରେ ଟିକା ଅଭାବ ଦେଖାଦେଲାଣି। ଅତି ଶୀଘ୍ର 6 ଲକ୍ଷ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଦୈନିକ 3 ଲକ୍ଷ ଟିକାକରଣ କରାଯାଉଛି। ପର୍ଯ୍ୟାପ୍ତ ପରିମାଣର ଟିକା ମିଳିଲେ ଦୈନିକ 3.5 ଲକ୍ଷ ଟିକାକରଣ କରାଯାଇପାରେ ବୋଲି ସେ କହିଛନ୍ତି।
ମୁଁ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଉଛି। ମୁଁ ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି ଯେ ଆମେ ଏବେ 3 ଲକ୍ଷ ଟୀକା ଦେବାର ବ୍ୟବସ୍ଥା କରିସାରିଛୁ। ଯଦି ଭଲ ଭାବରେ ଟୀକା ଆସେ କେନ୍ଦ୍ର ସରକାରଠୁ, ଆମେ ତାକୁ 3.5 ଲକ୍ଷ ମଧ୍ୟ ବଢ଼େଇ ପାରିବୁ। ଏବଂ ମଙ୍ଗଳବାର ସୁଦ୍ଧା ମୁଁ ଯାହା କାଲି କହିଥିଲି, ଆମ ପାଖରେ ଟୀକା ଶେଷ ହେବା ଅବସ୍ଥାରେ ଥିଲା। ତେଣୁ ମୁଁ ଅନୁରୋଧ କରିଛି ଯେ ଆମକୁ ଅନ୍ତତଃ ଏବଂ ଯେଉଁ 95 5, କାହିଁକି ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ପ୍ରାଇଭେଟ୍ ହସ୍ପିଟାଲର ଟୋଟାଲ ହେଉଛି 5%। କେନ୍ଦ୍ର ସରକାରଙ୍କ ଯେଉଁ ନୀତି ରହିଛି ଯେ 95 ଏବଂ 25, ଯଦି 75 ଏବଂ 25 ଯଦି ତାହା ହୁଏ, ତାହେଲେ ଆମେ ବହୁତ ଅଂଶରେ ଟୀକା ହରେଇବୁ। ତେଣୁ ମୁଁ ଅନୁରୋଧ କରିଥିଲି ତାକୁ ତୁମେ 95 ବାଇ 5 କର, 95% ସରକାରକୁ ଦିଅ, 5% ପ୍ରାଇଭେଟ୍ ହସ୍ପିଟାଲକୁ ଦିଅ। ୟା ହେଲେ ମୁଁ ଭାବୁଛି ଆମେ ଜନସାଧାରଣଙ୍କୁ ଠିକ୍ ଭାବରେ ଟୀକା ପହଞ୍ଚେଇ ପାରିବୁ। ନ୍ୟାଚୁରାଲି ତୃତୀୟ ଲହରରେ ଯାହା ଆଶଙ୍କା ରହିଛି, ଅନ୍ତତଃ ପକ୍ଷରେ ଏହା ଗୋଟେ ଜେନେରାଲ ଆମର ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଯାହା ହୁଏ ସରକାରଙ୍କ, ଏହା କରାଯାଉଛି। ଏହାଦ୍ୱାରା ଶିଶୁମାନଙ୍କୁ ବହୁତ ଅଂଶରେ ରକ୍ଷା କରାଯାଇପାରିବ। ଏବଂ ଆମେ ଅଙ୍ଗନବାଡ଼ି, ଆପଣଙ୍କର ସ୍ୱାସ୍ଥ୍ୟ ସେବିକା, ତା ସହିତ ଆମର ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି। ଟୀକାକରଣ ଏହା ସମସ୍ତ ଜାଗାରେ ମାଗଣା ମିଳିବ ଏବଂ ମୋର ଦୃଢ଼ ଆଶା ଏଥିରେ ନିଶ୍ଚିତ ଭାବରେ ଶିଶୁ ମୃତ୍ୟୁ ହାର ବହୁତ ଅଂଶରେ କମିବ। ଏବେ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଦିନ ଆମର ଟୋଟାଲ ହେଉଛି 88,400 ଡୋଜ୍ ଆମ ପାଖରେ ଅଛି। ଆମେ ଭାବୁଛୁ ମାସକୁ ଅନ୍ତତଃ ପକ୍ଷରେ ଆମେ ଗୋଟିଏ ବର୍ଷ 8 ଲକ୍ଷ ଶିଶୁଙ୍କୁ ଆମେ ଏ ଡୋଜ୍ ଦେବାର ଚିନ୍ତା କରୁଛୁ।